ଏଇ ଯେଉଁ ନୂଆ ବର୍ଷ ନୂଆ ଚିନ୍ତାଧାରା ନେଇକି ଆମେ ଗୋଟେ ମାଇଣ୍ଡ ସେଟ୍ କରିଛୁ, ଗୋଲ୍ ସେଟ୍ କରିଛୁ କି ହଁ, ନିହାତି ଆମେ ବହୁତ ଭଲ ଖାଇବା ଖାଇବା, ନିଜକୁ ଫିଟ୍ ରଖିବା, ଆମ ହେଲ୍ଥ ୱାଇଜ୍ ଆମେ ଟିକେ ବହୁତ ଭଲ ମେଣ୍ଟେନ୍ କରିବା। ଆଣ୍ଡ ନିହାତି ଏଇ କରୋନା ଟାଇମ୍ରେ, ଏଇ ସିଚୁଏସନ୍ରେ ନିହାତି ଆମର ଯେତିକି ବି ଆମେ ଯେଉଁ ପ୍ରୋବ୍ଲେମ୍ରେ କ୍ରିଏଟ୍ ହେଇକି ଆମେ ରହିଲୁ, ନିଜକୁ ଟିକେ ସତର୍କ କରିବା ପାଇଁ ଚେଷ୍ଟା କଲୁ, ଆମ ଇମ୍ୟୁନିଟି ପାୱାର ବଢ଼େଇଲୁ, ଭଲ ଖାଇବା ଖାଇଲୁ, ହେଲ୍ଥ ଉପରେ ଟିକେ କାମ ୱାର୍କଆଉଟ୍ କଲୁ, ଜିମ୍ ଯିବା, ଇଏ କରିବା। ତ ନିହାତି ଖାଲି ଏଇ ସିଚୁଏସନ୍ରେ ରଖିବା ମାଇନେ ରଖୁନି। ମୁଁ ଭାବୁଛି ଆମକୁ ସବୁଦିନ ସବୁ ସମୟରେ ଆମ ନିଜକୁ ଫିଟ୍ ରଖିବା କଥା, କାହିଁକିନା ଆମେ ନିଜେ ଫିଟ୍ ରହିଲେ ସବୁବେଳେ ସବୁ ଜିନିଷ ଫିଟ୍ ହେଇକି ରହିବ, ସୁସ୍ଥ ରହିବ। ଆଣ୍ଡ ମୁଁ ଜାଣିଛି କି ଏଇ ସିଚୁଏସନ୍ରେ ନିହାତି ସମସ୍ତେ ସତର୍କ ହେଇଯାଇଛନ୍ତି ଏବଂ ଆଗକୁ ମଧ୍ୟ ହେବେ। ଖାଲି ଏମିତି ସିଚୁଏସନ୍ ଆସିଲେ ବୋଲିକି ଆମେ ହେବାନି, ନିହାତି ଆମେ ଆଗକୁ ମଧ୍ୟ ଆମ ନିଜକୁ ଫିଟ୍ ରଖିବା ଆଉ ବହୁତ ଭଲ ଭଲ କାମ କରିବା। ଆଣ୍ଡ ଯେମିତି ହେଲ୍ଥ ଉପରେ କଥା ଉଠେ, ତ ନିହାତି ଆପଣ ପ୍ରପର୍ ଡାଏଟ୍ ନିଅନ୍ତୁ, ପ୍ରପର୍ ସ୍ଲିପ୍, ପ୍ରପର୍ ୱାର୍କଆଉଟ୍, ତ ନିହାତି ଆପଣ ଫିଟ୍ ରହିବେ ଆଣ୍ଡ ଆଗକୁ ବଢ଼ିବେ।